ଏ କଣ ଦ୍ରୌପଦୀ କହୁଛନ୍ତି? ନାରୀ ଯଦି ଷଷ୍ଠ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମୁଁ ଆର ଜନ୍ମ ଚକ୍ଷୁହୀନ ହେବି?
ତୁ ଆର ଜନ୍ମରେ ଚକ୍ଷୁ ଭିନ୍ନ ହୋଇ ଜନ୍ମ ନେବୁ ଦୁଃଶାସନ, ତେଣୁ ଛାଡ଼ିଦିଅ ମତେ।
ତେବେ କହିପାରିବ ସପ୍ତମ ଦିନର କାରଣ?
ତାହେଲେ କହୁଛି ଶୁଣ।
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ ଦୁଃଶାସନରେ, ଧରୁ ଅଛି ଚରଣ ମୋ ତ ଜାଣ, ନାରୀ କୋରେ ନ କର ଅସମ୍ମାନ, ନାରୀ ଜାତି ବଡ଼ ହୀନମାନ। ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୁ ଆରେ, ଆର ଜନ୍ମେ ତୁ ଆରେ ଆଣ୍ଠୁ କୋଡ଼ା ହେବୁ ରେ, ଅପୁତ୍ରିକ ହେବୁ ରେ, ବନ୍ଧ୍ୟା ଦୋଷ ଲାଗିବ ତୋତେ ରେ, ଆଣ୍ଠୁ କୋଡ଼ା ହେବୁ।
ଏ କଣ ଦ୍ରୌପଦୀ କହୁଛନ୍ତି, ନାରୀ ଯଦି ସପ୍ତମ ଦିନରେ ରଜବତୀ ଥାଏ, ଏଇ ପୁରୁଷ ଯଦି ସେଇ ନାରୀକୁ ସ୍ପର୍ଶ କରେ, ତାହେଲେ କଣ ମୁଁ ଅପୁତ୍ରିକ ଲାଭ କରିବି?
ନିଶ୍ଚୟ ଲାଭ କରିବୁ ଦୁଃଶାସନ, ତେଣୁ ଛାଡ଼ିଦିଅ ମତେ, ଫେରି ଯାଅ ତୁମେ।
ନମାନ ମହେନ୍ଦ୍ର ଚନ୍ଦ୍ର ବାହାରି ବଚନ ଭାଇଙ୍କ ଆଦର୍ଶ ଦ୍ରୌପଦୀକୁ ନେବି ମୁଁ ପୁରୁଷ ମଧ୍ୟେ। ଆସ ଆସ ପାଞ୍ଚାଳୀ, ଆସ।
ଛାଡ଼ିଦେ ଦୁଃଶାସନ, ମତେ ପଛ ଛାଡ଼ିଦେ। ଆସ ପାଞ୍ଚାଳୀ।
ପାଞ୍ଚାଳୀ କେଉଁଠାରେ ଲୁକି ଯାଇଛି ବୋଧେ।